କୁବେର ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ନିଜ ଆୟଠାରୁ 372% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ଠାବ ହୋଇଥିଲା 3 କୋଠା, 6 ପ୍ଲଟ୍, 283 ଗ୍ରାମ ସୁନା, 2,14,000 ଟଙ୍କା କ୍ୟାସ୍, ପ୍ରାୟ 76 ଲକ୍ଷ ଟଙ୍କାର ଜମାରାଶି। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। 2 ଦିନରେ ସାରା ରାଜ୍ୟରୁ ବିନା ଫିଟନେସ୍ ଓ ପରମିଟ୍ରେ ଚାଲୁଥିବା ପ୍ରାୟ 500 ଗାଡ଼ି ଜବତ। କେବଳ କଟକରୁ ଜବତ ହେଲାଣି 56 ଗାଡ଼ି। ଡିଏଲ୍ଆର୍ସି ଏବଂ ପରମିଟ୍ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ଜାଲିଆତି ରୋକିବାକୁ ଆଧାର କାର୍ଡ ଲିଙ୍କ ବାଧ୍ୟତାମୂଳକ। ମାଟିରେ ମିଶିଲା 6 ହତ୍ୟା ଅଭିଯୁକ୍ତ ତଥା ନିଶା ବେପାରୀଙ୍କ ଘର। ଅଭିଯୁକ୍ତଙ୍କ ଘର ଭାଙ୍ଗିଲା ରାଉରକେଲା ପୋଲିସ। ସେକ୍ଟର 7 ଥାନା ନାରାୟଣୀ ବସ୍ତିରେ ବେଆଇନ ଭାବେ ଘର କରି ବିକ୍ରି କରୁଥିଲେ ବ୍ରାଉନ୍ ସୁଗାର। ବନ୍ୟା ଜଳ ପ୍ରବାହକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନର କଟକଣା। ମହାନଦୀ ଓ କାଠଯୋଡ଼ିରେ ଗାଧୋଇବା ବାରଣ। ବନ୍ୟା ଦେଖିବା କିମ୍ବା ସେଲ୍ଫି ନେବାକୁ ମନା। ଡାକବାଜି ଯନ୍ତ୍ରରେ ସଚେତନ କରୁଛି ପୋଲିସ। ଜୋବ୍ରା, ନରାଜ ଓ ମୁଣ୍ଡଳିରେ ପୋଲିସ ମୁତୟନ। ସହରୀ ବିକାଶ ନାଁରେ ଅବାଧ ଗଛ କଟା। ରାସ୍ତା ସମ୍ପ୍ରସାରଣ ଆଳରେ ମହାନଦୀ ବନ୍ଧରୁ କାଟିଦେଲେ ପାଖାପାଖି 2000 ଗଛ। ଦୁଇଗୁଣା ଗଛ ଲଗାଇବାକୁ ମିଳିଥିଲା ପ୍ରତିଶ୍ରୁତି। 3 ବର୍ଷ ପରେ ବି ସିଏମ୍ସି ଲଗାଇଲାନି ଗଛ। କଟକ ବାସିନ୍ଦାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।